ଓଡ଼ିଶା ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ବାରିପଦାଠାରେ ଖୋଲିଥିବା କୋଭିଡ ହସ୍ପିଟାଲରେ ଚାଲିଥିବା ଚିକିତ୍ସା ବ୍ୟବସ୍ଥା ପ୍ରତି ବିଭିନ୍ନ ସମୟରେ ପ୍ରତ୍ୟକ୍ଷଦର୍ଶୀ ତଥା ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇ ଆସୁଥିଲେ। ଜିଲ୍ଲାପାଳ ନିଜେ ସମ୍ପୂର୍ଣ୍ଣ ବିଶେଷଜ୍ଞ ଟିମ୍ ସହିତ କୋଭିଡ ହସ୍ପିଟାଲ ପରିଦର୍ଶନ କରି ସବୁ ଠିକ୍ଠାକ୍ ଚାଲିଥିବାର ପ୍ରତିକ୍ରିୟା ଦେଇଥିଲେ। ଏବେ ହସ୍ପିଟାଲ ଭିତରର ବହୁ ଅଭାବନୀୟ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହସ୍ପିଟାଲରେ ଚାଲିଥିବା ଚିକିତ୍ସା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପୁଣି ବାରିପଦା ବାଙ୍କିଶୋଳ କୋଭିଡ ହସ୍ପିଟାଲ ଭିତରର କିଛି ଅଭାବନୀୟ ଦୃଶ୍ୟ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ହସ୍ପିଟାଲ ଭିତରେ ରୋଗୀମାନେ ବିବସ୍ତ୍ର ହୋଇ ୟୁରିନାଲ, ବାଥରୁମ୍, ହସ୍ପିଟାଲ ଫ୍ଲୋରରେ ଏଣେତେଣେ ପଡ଼ି ରହିଥିବା ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହି ଚିତ୍ର ସବୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଉତ୍ତୋଳନ କରିଥିବା ଜଣାପଡ଼ିଛି। ଏହି ଭିଡିଓକୁ ଜିଲ୍ଲାପାଳ, ଏସ୍ସିପି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଓଡ଼ିଶା ପୁଲିସକୁ ଟ୍ୟାଗ୍ ଓ ଟ୍ୱିଟ୍ କରି ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବାକୁ ଦାବି କରାଯାଇଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ କୋଭିଡ ଲଢ଼େଇରେ ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ ସାରା ବିଶ୍ୱରେ ପ୍ରଶଂସା କରାଯାଇଛି। କେବଳ ନିଜ ରାଜ୍ୟରେ ନୁହେଁ, କରୋନା ସମୟରେ ଅକ୍ସିଜେନର ଅଭାବ ସମୟରେ ଓଡ଼ିଶା ଯେଉଁ ବଦାନ୍ୟତା ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟ ପାଇଁ ଦେଖାଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ରାଜ୍ୟ ଭିତରେ କୋଭିଡ ହସ୍ପିଟାଲ ଭିତରର ଦୃଶ୍ୟକୁ ନେଇ ଜନସାଧାରଣ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।